କୋରାପୁଟ ଜିଲ୍ଲାର ସୁନାବେଡା ନିକଟସ୍ଥ ସେମିଳିଗୁଡାଠାରେ ଡକ୍ଟର ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ଏକ ସମାବେଶ ଆୟୋଜନ କରାଯାଇଥିଲା। ଦାମଞ୍ଜଳି ଛକଠାରୁ ସୁନାବେଡା ସ୍ଥିତ ସେମିଳିଗୁଡା ନବସ୍ଥାପିତ ବଜାର ପର୍ଯ୍ୟନ୍ତ ବାଇକ୍ ରାଲି ସମାପ୍ତି କରି ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ସୁନୀଲଲାଲ ମିରାଜ ନିମନ୍ତ୍ରିତ ହୋଇଥିଲେ। ସେ ଭୀମରାଓ ଆମ୍ବେଦକରଙ୍କର ଜୀବନୀ କାହାଣୀ ଏବଂ ଅନୁସୂଚିତ ଏବଂ ଜନଜାତି ପ୍ରତି ଆମ୍ବେଦକରଙ୍କର ଅଗଣିତ ଅବଦାନ ରହିଥିବା ସମ୍ପର୍କରେ ସରଳ ଭାଷାରେ ବ୍ୟକ୍ତ କରି ଶ୍ରୋତାଗଣଙ୍କୁ ମନୋମୁଗ୍ଧ କରିବା ସହିତ ଅନୁପ୍ରେରିତ କରିବାରେ ସକ୍ଷମ ହୋଇଥିଲେ। କୋରାପୁଟ ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ରଘୁରାମ ପଡାଲ ଏଥିରେ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରିତ ହୋଇ ଶିକ୍ଷାର ମହତ୍ତ୍ୱ ଏବଂ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସଭା ଶେଷରେ ସେମିଳିଗୁଡ଼ା ଆମ୍ବେଦକର ସୋସାଇଟି ତରଫରୁ ଅତିଥିମାନଙ୍କ ଦ୍ୱାରା ଯୋଗ୍ୟ ବ୍ୟକ୍ତିଙ୍କୁ, ଯେମିତି ଶିକ୍ଷାବିତ୍, କ୍ରୀଡ଼ାକୃତି ଏବଂ ସମାଜର ବିକାଶମୂଳକ କାର୍ଯ୍ୟକ୍ଷେତ୍ରରେ ଅଂଶଗ୍ରହଣ କରି ସମାଜର ଆଦର୍ଶ ବ୍ୟକ୍ତି ଅର୍ଥାତ୍ ସମାଜସେବକ ଭାବେ ନିଜକୁ ଉଦାହରଣ ସୃଷ୍ଟି କରିଥିବା ବ୍ୟକ୍ତିମାନଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲାର ଚିତ୍ରଖଣ୍ଡା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, କୋରାପୁଟ ଜିଲ୍ଲାର ପୂର୍ବତନ ଉପଜିଲ୍ଲାପାଳ ଶମ୍ଭୁ ପ୍ରସାଦ ଅନୁଗୁଲିଆ, ସେମିଳିଗୁଡ଼ା ଜୋନ୍ 2ର ମୋହନ ଜାନି, ସେମିଳିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗରୀ, ସେମିଳିଗୁଡ଼ା ଆମ୍ବେଦକର ସୋସାଇଟି ସଭାପତି ବିଶ୍ୱନାଥ ଦିଶାରୀ ସମେତ ରାଜେନ୍ଦ୍ର ଦାଡ଼କା, ରାମିଲ କୁଲଦୀପ, ସହଦେବ ବାଗ, ହରେଶ ହନ୍ତାଲ ଏବଂ କୃଷ୍ଣ ଖିଲ ପ୍ରମୁଖ ଯୋଗ ଦେଇଥିଲେ, ଯାହାଦ୍ୱାରା ଏହି କାର୍ଯ୍ୟକ୍ରମ ସାଫଲ୍ୟ ମଣ୍ଡିତ ହେବାରେ ସକ୍ଷମ ହୋଇପାରିଥିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।